ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଞ୍ଚଳରେ ଏକ ହୃଦୟ ବିଦାରକ ଦୃଶ୍ୟ ଘଟିଯାଇଛି। ସୂଚନା ମୁତାବକ, ସାରସକଣା ବ୍ଲକ ଅନ୍ତର୍ଗତ ନେଦା ଗ୍ରାମର ରାଜୁ ବେଦା ଏବଂ ବିଦୁ ବେଦାଙ୍କ ଘରେ ଆଜି ଦ୍ୱିପହର ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ପୋଡ଼ି ସବୁ ନଷ୍ଟ ହୋଇଥିବା ସୂଚନା ମିଳୁଛି। ଗ୍ରାମବାସୀ ସଙ୍ଗେ ସଙ୍ଗେ ସାରସକଣା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସବୁ ପୋଡ଼ି ଜଳି ନଷ୍ଟ ହୋଇଯାଇଥିଲା। ସ୍ୱତନ୍ତ୍ର ପ୍ରତିନିଧି ମୁରାରୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।